କିଏ ହେବ ବିହାରର ମୁଖ୍ୟମନ୍ତ୍ରୀ? ନୀତୀଶ କୁମାରଙ୍କ ନାଁ ଯେତେବେଳେ ରାଜ୍ୟସଭା ପାଇଁ ଘୋଷଣା କରାଗଲା, ସେତେବେଳେ ଚର୍ଚ୍ଚା ହେଇଥିଲା ଏବଂ ସେବେଠାରୁ ସେ ଚର୍ଚ୍ଚା ଗତ ମାସ ଏକ ମାସ ଧରି ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ସେ ଚର୍ଚ୍ଚାର ଅବସାନ ଘଟିଛି। ଅର୍ଥାତ୍ ଅନେକ କଳ୍ପନା ଜଳ୍ପନା କରାଯାଉଥିଲା କାହା ନାଁରେ ମୋହର ବାଜିବ, କିନ୍ତୁ ସେ ସବୁର ବର୍ତ୍ତମାନ ଅବସାନ ଘଟିଛି ଏବଂ ବିହାରର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ବି ଘୋଷଣା କରାଯାଇଛି। କିନ୍ତୁ ଆଜି ଯେତେବେଳେ ନୀତୀଶ କୁମାର ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ପଦରୁ, ଯିଏକି ରହିଥିଲେ 21 ବର୍ଷ ଧରି ବିହାରର ଶାସନ ଗାଦି ସମ୍ଭାଳିଥିଲେ, 6 ଥର ଇସ୍ତଫା ଦେଇଥିଲେ କେବଳ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏବଂ 10 ଥର ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଏବଂ ଯେତେବେଳେ ରାଜ୍ୟସଭା ଯାଇଛନ୍ତି ଏବଂ ଗତକାଲି ରାଜ୍ୟସଭାର ସାଂସଦ ଭାବରେ ଶପଥ ନେଇ ସାରିଥିଲେ ଏବଂ ଆଜି ସେ ବିହାରର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଏବଂ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଥିଲେ, ରାଜ୍ୟପାଳଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ଦେଇଥିଲେ। ତାପରେ ସବୁଠୁ ଚର୍ଚ୍ଚା ଅଧିକ ବଢିଥିଲା କି କାହା ନାଁରେ ମୋହର ବାଜିବ। ଅର୍ଥାତ୍ ଯେତେବେଳେ କ୍ୟାବିନେଟ ବୈଠକ ବସିଥିଲା ନୀତୀଶ କୁମାର ଇସ୍ତଫା ଦେବା ପୂର୍ବରୁ ଏବଂ ବିଧାୟକ ଦଳ ବୈଠକ ବି ବସିଥିଲା, ସେ ବିଧାୟକ ଦଳ ବୈଠକରେ କାହା ନାଁରେ ମୋହର ବାଜିବ, କିଏ ହବ, କିନ୍ତୁ ସବୁଠୁ ଚର୍ଚ୍ଚାରେ ଯିଏ ରହିଥିଲେ, ଅର୍ଥାତ୍ ଯାହାଙ୍କ ନାଁ ଚର୍ଚ୍ଚା କରାଯାଉଥିଲା, ସମ୍ରାଟ ଚୌଧୁରୀ, ଯିଏକି ବିହାରର ଏବେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ବିହାରର କମାନ ଧରିବାକୁ ଯାଉଛନ୍ତି। ବିଜେପି ନେତା ଯେତେବେଳେ ଉପମୁଖ୍ୟମନ୍ତ୍ରୀ ରହିଥିଲେ, ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଅର୍ଥାତ୍ ପୁରାପୁରି ବିହାର କମାଣ୍ଡ ବିଜେପି ହାତକୁ ଯାଉଛି ଏବଂ ସମ୍ରାଟ ଚୌଧୁରୀ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ନାଁ ଘୋଷଣା କରାଯାଇଛି ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବରେ ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ 11ଟାରେ ଯୋଉ ସମାରୋହ ଆୟୋଜନ କରାଯାଇଛି, ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଛି। ସମ୍ରାଟ ଚୌଧୁରୀ ବିହାରର ବର୍ତ୍ତମାନ ମଙ୍ଗ ଧରିବାକୁ ଯାଉଛନ୍ତି, ତାଙ୍କ ନାଁରେ ବର୍ତ୍ତମାନ ଘୋଷଣା କରାଯାଇଛି, ଅର୍ଥାତ୍ ମୋହର ବାଜିଛି। ଯୋଉ ବିଧାୟକ ଦଳ ବୈଠକ ବସିଥିଲା, ସେ ବୈଠକରେ ସମ୍ରାଟ ଚୌଧୁରୀଙ୍କ ନାଁ ଘୋଷଣା କରାଯାଇଛି। ଅର୍ଥାତ୍ ଯୋଉ ଦୀର୍ଘ ଏକ ମାସ ଧରି ସବୁ କଳ୍ପନା ଜଳ୍ପନା ଲାଗି ରହିଥିଲା କାହାର ନାଁରେ ମୋହର ବାଜିବ, କିଏ ହେବ, ବିହାର ମଙ୍ଗ କିଏ ଧରିବ, ବର୍ତ୍ତମାନ ସେ ସମ୍ରାଟ ଚୌଧୁରୀଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ସମ୍ରାଟ ଚୌଧୁରୀ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ନାଁ ଘୋଷଣା କରାଯିବା ପରେ ଆସନ୍ତାକାଲି ଶପଥ ନେବେ ସମ୍ରାଟ ଚୌଧୁରୀ। ଏବଂ ଉପମୁଖ୍ୟମନ୍ତ୍ରୀ କିଏ ହବ, ତାକୁ ନେଇ ବର୍ତ୍ତମାନ ଅଧିକ ଚର୍ଚ୍ଚା କରାଯାଉଛି। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରେସରେ ରହିଛନ୍ତି ଏବଂ ସବୁଠୁ ବଡ କଥା, ନିଶାନ୍ତ କୁମାର ଏହି ଉପମୁଖ୍ୟମନ୍ତ୍ରୀ ହୋଇ ରାଜନୀତିରେ ଏଣ୍ଟ୍ରି ମାରୁଛନ୍ତି, ଅର୍ଥାତ୍ ବିହାର ରାଜନୀତିରେ ଏଣ୍ଟ୍ରି ମାରୁଛନ୍ତି ନା ଆଉ କିଛି ଷ୍ଟ୍ରାଟେଜି ଆପଣାଉଛି ବିଜେପି, ତାପରେ ବି ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ ବିହାରର ମଙ୍ଗ ଧରିବାକୁ ଯାଉଛନ୍ତି ସମ୍ରାଟ ଚୌଧୁରୀ, ଯିଏକି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି।